ହ୍ୟାଲୋ ଫ୍ରେଣ୍ଡ, ଆଜି ଅଗରବତୀର ମେସିନ୍ର ପିଷ୍ଟନ ମୋର ଚେଞ୍ଜ କରିବି। ନୂଆ, ପୁରା ନୂଆ ଚେଞ୍ଜ କରିବି। ଗଲା ନା ତ ପିଷ୍ଟନ ପୁରା ମୂଷା ବି କାଟି ଦେଇଛି, ମାନେ ପିଷ୍ଟନକୁ ମୋର ମୂଷା କାଟି ଦେଇଛି ଦେଖ। ଆଉ ବହୁତ ଦିନ ହେଇଗଲା ନା ଚେଞ୍ଜ କରିନଥିଲି ତ, ମାନେ ଥିଲା ନୂଆଟା ତ ମୁଁ ରଖି ଯାଇଥିଲି ଅଲଗା ଜାଗାରେ। ରକେଟ ଡାଇଟା ଇଏ ବି ପୁରା ନୂଆ ଦେଖନ୍ତୁ, ୟାକୁ ଚେଞ୍ଜ କରିବି। ତ ଏବେ ମୁଁ ଖୋଲୁଛି, ୟାକୁ ଖୋଲିଦେବା। ମେସିନ୍ ଚାଲିନି, ମାନେ କେମିତି ଲଗଉଛି ପିଷ୍ଟନ। ବହୁତ ଟାଇଟ୍ ଅଛି ତ, ଏତିକି ଏତେ ଟାଇଟ୍ ହେଇଯାଇଛି ଯେ ଜମା ବି ଖୋଲୁନି। ତ ଥାଉ, ସେ ଥାଉ, ୟାକୁ ଖୋଲିଦେବା। ରିଙ୍ଗ ରେଞ୍ଚି ନହେଲେ ଖୋଲି ହବ। ତ ରିଙ୍ଗ ରେଞ୍ଚି କୁଆଡ଼େ ମୋର ହଜି ଯାଇଛି। ହଜିନି, ଘରେ ଥିବ, ହଜି ଯାଇଛି। ତ ଏଥିରେ ତାକୁ ଖୋଲିବା। ସାଇଜ ରେଞ୍ଚିରେ ଇଏ ଟିକେ କାମ ଭଲ ହବନି, ଖୋଲିବା ପାଇଁ ଅସୁବିଧା। ତ ଖାଲି ଏ ରେଞ୍ଚିଟା କୋଉଠି ଅଛି ବୋଲି, ମାନେ ଯୋଉ ଜିନିଷ ଆଣାଆଣିରେ କୋଉଠି ଅଛି ବୋଲି ତ ମୁଁ ସାଇଜ ରେଞ୍ଚିରେ ଖୋଲି ଦଉଛି, ନହେଲେ ମୁଁ ପଛ ଖୋଲେନି। ଏଇଟା ଏଇ ଯୋଉ ବେରିଙ୍ଗଟା ଖୋଲିବିନି, ସେମିତି ଫିଟିଙ୍ଗ କରିଦିଏ। ତ ମଝି ନଟଟା ବୋଧେ ଟାଇଟ୍ ବହୁତ ରହିଯାଇଛି, ତ ବାଧ୍ୟ ପଛ ଖୋଲିବା ପାଇଁ। ଗ୍ରୀସ୍ ଯୋଉ ଲାଗିଯାଇଛି। ପିଷ୍ଟନ ମୋର ଆହୁରି ଚାଲିବ, ହେଲେ କ'ଣ ହେଇଛି ନା ଅଏଲ ସିଲ୍ କଟି ଯାଇଛି, ଏଇଠୁ ମସଲା ବାହାରୁଛି। ତ ସେଥିପାଇଁ ମେସିନଟା କ'ଣ ହଉଛି କି ଅପରିଷ୍କାର ରହୁଛି ପୁରା, ସେଥିପାଇଁ ଚେଞ୍ଜ କରିବା କଥା। ମୁଁ ଏବେ ଖୋଲିଲି, ସେଇଟା ଖୋଲିଦେଲି। ଦେଖନ୍ତୁ, ଏଇଭଳି ବି ଖୋଲିବେ ଯଦି ମଝି ନଟ୍ ନ ଖୋଲୁଛନ୍ତି ତ। ତାପରେ ଏଇ କ୍ୟାପ୍ ଯଦି ଅଛି, ଅଏଲ କ୍ୟାପ୍ ଖୋଲିବେ। ତାପରେ ହେଠୁ ୟାକୁ ଖୋଲିବେ ଏଲେଙ୍କିରେ, ୟାକୁ ଖୋଲିବେ। ଦେଖ, ଏଇଟା ହଉଛି, ମୁଁ ଏଇଟା ଖୋଲିବା କାରଣ ହଉଛି ମୋ ରେଞ୍ଚିଟା ହିଁ କୋଉଠି ଦେଇଛି ତ ପାଉନି ଏବେ। ଆଉ ରାତିରେ ନା ଖୋଲୁଛି, ଆଉ କାଲି ସକାଳେ ଖୋଜିବି। ତ ୟାକୁ ଖୋଲିବେ, ତାପରେ ମୁଁ କେମିତି ବାହାର କରୁଛି ଦେଖ। ଏବେ ମତେ ଟିକେ ଆଉ ଟିକେ ଲେଟ୍ ହେଇଯିବ, ଆଉ ମାନେ ଅଧିକ ଟାଇମ୍ ଟିକେ ଲେଟ୍ ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ଖୋଲୁଛି ଏଲେଙ୍କିରେ। ଏଇଟା ଏଲେଙ୍କିରେ ଦେଖନ୍ତୁ, ଏଇଟା ଖୋଲା ହଉଛି। ଇଏ ତ ବେଶୀ ଟାଇଟ୍ ରହୁନି। ଦେଖ, ମୋର ଏଇଟା ପୁରା ସବୁ ପ୍ରିମିକ୍ସ ଯାହା ତିଆରି କରେ ଏଇପଟେ ପ୍ରାୟ ବାହାରେ। ଅଏଲ ସିଲ୍ଟା କଟି ଯାଇଛି। ତ ଏ ଅଏଲ ସିଲ୍ ଥରେ ଯଦି କଟିଲା, ଗୋଟେ ଥର କଟିଲେ ଆଉ ରିପେୟାର ଯାହା ଲଗେଇଲେ ବି ପୁଣି ବାରମ୍ବାର କଟିବ। ତ ସେଥିପାଇଁ ବୋଲି ୟାକୁ ମୁଁ ଚେଞ୍ଜ ପୁରା କରିଦେଉଛି। ପିଷ୍ଟନ ବି ଆହୁରି ଯାଇଥାଏ, ତାହେଲେ ବି ଆଉ ଟିକେ ପ୍ରେସର କମ ରହୁଛି। ଏବେ ମୁଁ ଖୋଲି ଦେଉଛି, ଦେଖନ୍ତୁ କେମିତି। ତ ଏଇଟା ଟିକେ ଲେଟ୍ ହବ, କାହିଁକିନା ଏଥିରେ ଯୋଉ ଜାମ୍ ହେଇକି ପୁରା ଦେଖନ୍ତୁ, ଅଏଲ ସିଲ୍ ସହ ପୁରା ଜାମ୍ ହେଇକି, ମାନେ ଅଠା ଫଠା ତାର ଚିଟା ଯୋଉ ବାହାରେ, ଦେଖନ୍ତୁ ଏଇ ଯୋଉ ଚିଟା ରହିକି ଟିକେ ଜାମ୍ ହବ। ଆଉ ତ ଖୋଲିଦେଲା ପରେ କିଛି ଆଉ ଅସୁବିଧା ନାହିଁ। ତ ଦେଖନ୍ତୁ, ଏବେ ଯାହା ମେଟେରିଆଲ ଅଛି ସବୁ ବାହାର କରିଦେବି। ଦେଖନ୍ତୁ, ଭିତରେ ଯାହା ଅଛି ସବୁ ବାହାର କରିଦେବି। ଯୋଉ ପାଣି ଦେଇଛି, ପାଣି ହିଁ ବାହାରିଲା। କାହିଁକି ପାଣି ଦେଲି ନା, ବହୁତ ଗୁରେ ପାଣି ଦେଇ ଦେଇଛି। ସେଟା ମସଲାଟା ଟିକେ ଟାଣ ଥିଲା। ଦେଖନ୍ତୁ, ଏଇଠି ଏଠିକି ଆଣ, ଏଇଠି ଯୋଉ ପାଣି ଦେଇଛି, ଏଠୁ ପାଣି ବାହାରୁଛି ହେଲା। ପାଣି ଦେଇଛି କାରଣ ମସଲାଟା ଯୋଉଟା ଚାଲିଥିଲା ଟାଣ ହେଇକି ରହିଛି ନା। ତ ଏଠି ମତେ କପଡ଼ା ଦେବାକୁ ପଡ଼ିବ, ନହେଲେ ପାଣିଟା ଏଇ ଭିତରକୁ ପଇଯିବ। ମୋର ଏଠୁ ବାହାର କରିଦିଏ ପାଣି କିଛି।
ତ ଏବେ ଇଏ ବି ପୁରା ଅଠା ହେଇଯାଇଛି, ମାନେ ଯୋଉ ଚାଲି ଚାଲି ପୁରା ଅଠା ହେଇଯାଇଛି, ଚାଲି ଚାଲି ଫୁଲ୍ ପୁରା ଅଠା ହେଇଯାଇଛି। ତ ୟାକୁ ମୁଁ ଏବେ ବାହାର କରିବି। ଏଇ ଦେଖ, ଏଇଟା ଫ୍ରି ହେଇଗଲା ପୁରା, ବାହାରିଲା କି ନାହିଁ? ଏଇ ମସଲା ପାଇଁ ହିଁ ଲେଟ୍ କଲା। ଦେଖ, ତ ମୋତେ ଆଜି ରେଞ୍ଚି ନାହିଁ ବୋଲି ଏମିତି ବାହାର କରିବା ପାଇଁ ପଡୁଛି। କେତେ ଜାମ୍ ଯାଉଛି ଦେଖ, ବାହାରେ କେତେ ଜାମରେ ଯାଉଛି, ନହେଲେ ରଜ ହେଇକି ଯିବା କଥା। ହେଲା, ପିଷ୍ଟନ ଏବେ ବାହାରିଗଲା। ଦେଖ, ଖାଲି ଏଇ ସେଟ୍ ଲାଗିଥିବା, ଏଇ ସେଟ୍ଟା ଲାଗିବା କଥା ହେଲା। ଏଟା ପଇଲା। ଇଏ ଅଏଲ ସିଲ୍ ଯୋଉ କଟିଛି ଦେଖନ୍ତୁ, ୟା ସହିତ ମସଲା ବାହାରକୁ ଇଏ ବାହାର କରୁଛି। ଏଇଟା ଭିତର ପଟିକି ଲାଗିବ, ସେଥିପାଇଁ ବୋଲି ସବୁ ପ୍ରୋବ୍ଲେମ। ଏଇ ଅଏଲ ସିଲ୍ କଟି ଯାଇଛି, ଆଉ ଭିତର ଗୁଡ଼ା ବି କଟି ଯାଇଥିବ। ଆଉ ତ ଏବେ ୟାକୁ ଖୋଲିବି। ତ ଦେଖନ୍ତୁ, ଏଇଟା ଭଲ, ମୁଁ ଏଇଟା ନୋଟେଇବା କଥା, ନୋଟେଇନି ବି ହେଲେ ଚାଲିବ। ମୁଁ ୟାକୁ ପରେ ଆଉ ଏତେ ଏତେ ପ୍ରିମିକ୍ସ ବାହାରୁଛି, ଏରା ଚିଟା ବାଗିଆ ବାହାରି ପଡୁଛି, ମାନେ ଟାଇଟ୍ ହେଇଯାଉଛି ଅଠା ପୁରା। ଦେଖ କେମିତି ଅଠା ରହିଛି। ପିଷ୍ଟନ ପଇସା ହିଁ ବାହାରିଛି, ଲସ୍ ନାହିଁ। ସେଥିପାଇଁ ତ ମୁଁ ଏତେ ଦିନ ଚଲେଇଲି। ପିଷ୍ଟନ ପଇସା ବାହାରିଲା ପରେ ତାକୁ ମୁଁ ନୂଆ ଯେତିକି ରହିବା କଥା, ଆହୁରି ଅଧିକା ଚାଲିବା କଥା, ତ ଥାଉ, ସେତିକିରେ ବନ୍ଦ। ଦେଖ, ମୁଁ ପଛ ଚେଞ୍ଜ କରିନି। ଦେଖ, ଏଇଟା ଏବେ ଖୋଲିଲି, ଏଇଟା ପୁରା ନୂଆ ଅଛି, ଏଇଟା ଚାଲିବ। ପଛଟା ମିନିମମ୍ 2 କୁଇଣ୍ଟାଲ 3 କୁଇଣ୍ଟାଲ, ଯଦି ଭଲ ପ୍ରିମିକ୍ସ ହେଲା 4-5 କୁଇଣ୍ଟାଲ ବି ଚାଲିବ, 5-6 କୁଇଣ୍ଟାଲ ଚାଲିବ ଯଦି ଆପଣ ଖାଲି ଝୁଣା ବନାଉଛନ୍ତି। ବ୍ଲାକ୍ କଲେ 2-3 କୁଇଣ୍ଟାଲ, 4-3 କୁଇଣ୍ଟାଲ, 2 କୁଇଣ୍ଟାଲ ଚାଲିବ। ଏଇଟା ପୁରା ଭଲ ଅଛି। ତ ୟାକୁ ମୁଁ ଚେଞ୍ଜ କରିକିରି ଲଗେଇବି ଆଗଟା। ତ ତାର ଅଏଲ ସିଲ୍ ଚେଞ୍ଜ କରିବି, ଲଗେଇବି। ଏଇଟା ଖୋଲିବା, କେମିତି ଖୋଲୁଛି ଦେଖନ୍ତୁ। ତ ୟା କାମ ସରିଗଲା, ଇଏ ଏବେ ଖାଲି ଖୋଲିବା ଦରକାର। ତ ଏତେ ଦିନ ତ ଜାମ୍ ହେଇଯାଇଥିଲା ଯେହେତୁ, ତ ତାକୁ କେମିତି ଖୋଲିବା, ସଫା କରାହେଲା ଭଲ କି। ତ ଯଦି ମସଲା ଥିବ ଭିତରେ ଟିକେ ଲେଟ୍ ହେବ, ଶୁଖିଲା ମସଲା ହେଲେ। ଆଉ ଯଦି ପୁରା ସବୁ ଠିକ୍ ଥିବ କିଛି ଲେଟ୍ ନାହିଁ। ଖାଲି ଜାମ୍ଟା ପାଇଁ ବୋଲି ଟିକେ ପାଣି ଦେଇ ଦେଇଛି, ମାନେ କିଛି ଲେଟ୍ ହେବନି। ତ ଫ୍ରି ବାଲାଟା କୁଆଡ଼େ ଗଲା? ଏଇଟା ହେଉଛି ଫ୍ରି ବାଲା। ତ ଏଥିରେ ମୋବିଲ ଟିକେ ଦେଇଦେବାକୁ ପଡ଼ିବ। ମୋବିଲଟା କୋଉଠି ଅଛି? ତ ଏବେ ମୁଁ ଚେକ୍ କରୁଛି ପଉଛି କି ନା ନାହିଁ। ତ ଆଉ ବାହାରିଲା, ଦେଖନ୍ତୁ, ୟାକୁ ବାହାର କଲି। ତ ଏଇ ଯୋଉ ହୁଲ ଥିଲା, ହୁଲରେ ବି ବାହାରୁ ନଥିଲା, ମାନେ ପ୍ରିମିକ୍ସ ଯୋଉ ବାହାରେ ୟାରର, ସେଟା ବି ବାହାରୁ ନଥିଲା।
The open sky. Oh, whispering pines, sing me your tune. Caught in the rhythm of the stars and the moon. Teach me the language of rustling leaves, stories that linger on the breath of the breeze. The dawn paints gold on the mountain.